ନମସ୍କାର, ମୁଁ ବର୍ତ୍ତମାନ ଆପଣଙ୍କୁ କ୍ରାଉଡ଼ଫ୍ଲାୱାର ଦ୍ୱାରା ଅନଲାଇନ୍ ପଇସା କେମିତି ଇନକମ୍ କରାହେଇପାରିବ ସେ ଦେଖେଇବାକୁ ଯାଉଛି। ବର୍ତ୍ତମାନ ଆମେ ଜାଣିବା କ୍ରାଉଡ଼ଫ୍ଲାୱାର ହେଉଛି କ'ଣ। ଆମେ କ୍ରାଉଡ଼ଫ୍ଲାୱାର ସର୍ଚ୍ଚ କରିବା। ଏଠି ଆପଣ ଦେଖନ୍ତୁ, କ୍ରାଉଡ଼ଫ୍ଲାୱାର ହେଉଛି ଗୋଟେ କ୍ରାଉଡ଼ ସୋର୍ସିଂ କମ୍ପାନୀ, ଯିଏକି ଡାଟା ଏନରିଚମେଣ୍ଟ ଏବଂ ଡାଟା ମାଇନିଂ କାମ କରେ। କ୍ରାଉଡ଼ ସୋର୍ସିଂ କମ୍ପାନୀ ଅର୍ଥାତ୍ ଅନଲାଇନ୍ ବହୁତ ଗୁଡ଼ାଏ ଲୋକ ଥିବେ ଯେଉଁମାନେ ଗୋଟେ ସେମ୍ ପ୍ରୋଜେକ୍ଟ ବା ଗୋଟେ ସେମ୍ ଟାସ୍କ ବା ଗୋଟେ କାମ ଉପରେ ସେମାନେ କାମ କରୁଛନ୍ତି, ଆଉ ସେଇଟା ହେଉଛି କ୍ରାଉଡ଼ ସୋର୍ସିଂ। ସେମାନେ କ୍ରାଉଡ଼ ସୋର୍ସିଂ କମ୍ପାନୀ ମାନେ ବ୍ୟବହାର କରିବାର କାରଣ ହେଉଛି କାହିଁକିନା ବହୁତ ଗୁଡ଼ାଏ ଲୋକ all over world 24 hours available ରହିପାରିବେ, ଆଉ ସେଥିପାଇଁ ତାଙ୍କର କାମଟା ବହୁତ ଜଲ୍ଦି ଆଉ ଆକ୍ୟୁରେସି ବହୁତ ଭଲ ହୁଏ। ସେଥିପାଇଁ ଲୋକମାନେ କ୍ରାଉଡ଼ ସୋର୍ସିଂ କମ୍ପାନୀ ୟୁଜ୍ କରନ୍ତି। କ୍ରାଉଡ଼ ଫ୍ଲାୱାର ଗୋଟେ କ୍ରାଉଡ଼ ସୋର୍ସିଂ କମ୍ପାନୀ କିଛି ଏକ data enrichment, data mining କରେ। ବେସିକାଲି ସେଇଟା ହେଉଛି ଡାଟା କଲେକ୍ଟ କରାଯାଏ ଏବଂ ଡାଟାଟାକୁ କ୍ୟାଟେଗୋରାଇଜ୍ କରାଯାଏ। ଏଇଭଳିଆ ସବୁ କାମ ଅଛି। ଏକ୍ଜାମ୍ପଲ୍ ଗୋଟେ ମୁଁ ଗୋଟେ କହୁଛି, ଆପଣ ଯେମିତି ତଳେ ଏଠି ଟ୍ୱିଟ୍ସ ଗୁଡ଼ାକ ଅଛି, ଟ୍ୱିଟ୍ସ ଗୁଡ଼ାକ ବି ବହୁତ କ୍ୟାଟେଗୋରାଇଜ୍ କରିବାକୁ ଆସେ କ୍ରାଉଡ଼ ଫ୍ଲାୱାର କାମ ଗୁଡ଼ାକ, ଟ୍ୱିଟ୍ସର ସେଣ୍ଟିମେଣ୍ଟ ଆନାଲିସିସ୍ କରିବା ପାଇଁ। ତ ଆପଣ ଦେଖନ୍ତୁ, ଏଇଟା କ୍ରାଉଡ଼ ଫ୍ଲାୱାର, ଏଇଟା ହେଉଛି official website, Crowdflower official website. ଆପଣ ତାକୁ ଦେଖନ୍ତୁ, ତାର କ୍ଲାଏଣ୍ଟ ଲିଷ୍ଟରେ ଅଛନ୍ତି ୟୁଟ୍ୟୁବ୍, ଦି ହୋମ୍ ଡିପୋ, IBM କରିକା ସବୁ ଅଛନ୍ତି। ଆଉ ସେମାନଙ୍କର ସବୁ ଡାଟା ଅନଲାଇନ୍ ଇଣ୍ଟରନେଟ୍ରୁ ଡାଟା କଲେକ୍ଟ କରିବାକୁ ହୁଏ, ତ ସେମାନେ ସବୁ କ୍ରାଉଡ଼ ଫ୍ଲାୱାରଟାକୁ ୟୁଜ୍ କରନ୍ତି। ତ ଯଦି ଆପଣ କ୍ରାଉଡ଼ ଫ୍ଲାୱାର ପାଇଁ କାମ କରିବାକୁ ଚାହାନ୍ତି, ତେଣୁକରି ଆପଣଙ୍କୁ କ୍ରାଉଡ଼ ଫ୍ଲାୱାରକୁ ଜଏନ୍ କରିବାକୁ ପଡ଼ିବ ଆଜ୍ ଏ କଣ୍ଟ୍ରିବ୍ୟୁଟର। ଆପଣ କ୍ରାଉଡ଼ ଫ୍ଲାୱାର ଜଏନ୍ କରିବେ କଣ୍ଟ୍ରିବ୍ୟୁଟର ଭାବରେ। ତ ଆପଣ ଦେଖନ୍ତୁ, ଏଇଟା ଆମେ ଏଠି କ୍ଲିକ୍ କରିବା ବିକମ୍ ଏ କଣ୍ଟ୍ରିବ୍ୟୁଟର ଉପରେ। ସୋ ବି କଣ୍ଟ୍ରିବ୍ୟୁଟର ଉପରେ କ୍ଲିକ୍ କଲା ପରେ ଆପଣ ଦେଖିବେ, ଏଠି ଦେଖନ୍ତୁ, ମାନେ ବହୁତ ସାରା କଣ୍ଟ୍ରିବ୍ୟୁଟର ଅଛନ୍ତି ଅଲ୍ ଓଭର the world. ଏଠି କିଛିଟା ଟେଷ୍ଟିମୋନିଆଲ୍ସ ଅଛି କଣ୍ଟ୍ରିବ୍ୟୁଟର୍ସ ମାନଙ୍କର। ଆପଣ ତାପରେ ତଳକୁ ଏଠି ଦେଖିବେ ଯାଇକି log in to your contributor dashboard. ଏଇଟା ହେଉଛି ଆପଣଙ୍କର କ୍ରାଉଡ଼ ଫ୍ଲାୱାର ଡ୍ୟାସବୋର୍ଡ଼, କେତେଟା କାମ ଟାସ୍କ କରିଛନ୍ତି, କେତେଟା କରିନା, ମାନେ କେତେଟା ଠିକ୍ ଅଛି, ଭୁଲ ଅଛି, ଆପଣଙ୍କର ଆକ୍ୟୁରେସି କେତେ, କ'ଣ କେମିତି ଏଇଟା ଚେକ୍ କରିହେବ। ଏଇଟା ଆପଣ ଦେଖନ୍ତୁ, ମୁଁ କ୍ଲିକ୍ କରୁଛି ୟା ଉପରେ। ଏଇଟା ମୋର ନିଜର ମୋ ପର୍ସନାଲ୍ ଡ୍ୟାସବୋର୍ଡ଼ଟା ଖୋଲିବ। ଏଥିରେ ଦେଖନ୍ତୁ, ମୋର କେତେଟା ଜବ୍ସ କମ୍ପ୍ଲିଟ୍ କରିଛି, 1042ଟା ଜବ୍ସ ମୁଁ କମ୍ପ୍ଲିଟ୍ କରିଛି, ଆଉ 90.4% ମୋର ଆକ୍ୟୁରେସି ଅଛି। ଲେବୁଲ୍ 1, 2, 3 ମୋର ତିନିଟା ଲେବୁଲ୍ ମୋର ଅଛି। ଯେଉଁମାନେ ନୂଆ କାମ ଷ୍ଟାର୍ଟ କରନ୍ତି, ସେମାନେ 0 ଲେବୁଲ୍ରୁ ଷ୍ଟାର୍ଟ କରନ୍ତି। ତାପରେ 0 ଲେବୁଲ୍ କାମ କଲା ପରେ ତାଙ୍କର ଧୀରେ ଧୀରେ ଲେବୁଲ୍ ବଢ଼ିବ, ଲେବୁଲ୍ 1କୁ ଆସିବ, 2 ଆସିବ, ତାପରେ 3 ଆସିବ। ତେଣୁ କରିକି ଆପଣ ଯଦି ଆପଣଙ୍କର ଆକାଉଣ୍ଟ ନାହିଁ କ୍ରାଉଡ଼ ଫ୍ଲାୱାର ଟାସ୍କରେ, ତ ଆପଣ ଡାଇରେକ୍ଟ ଏଇ ୱେବସାଇଟ୍କୁ ଯାଇକି ଆପଣ ନୂଆ ଆକାଉଣ୍ଟ ଗୋଟେ ଖୋଲିପାରିବେ। ଖୋଲି ସାରିଲା ପରେ ଆପଣଙ୍କୁ ତାପରେ କ'ଣ କରିବାକୁ ପଡ଼ିବ ନା, କ୍ରାଉଡ଼ ଫ୍ଲାୱାରର କୌଣସି ଗୋଟେ ଚ୍ୟାନେଲ୍ ପାର୍ଟନରକୁ ଜଏନ୍ କରିବାକୁ ପଡ଼ିବ, ଯେଉଁଥିରେ କି ଆପଣଙ୍କୁ କ୍ରାଉଡ଼ ଫ୍ଲାୱାର ଟାସ୍କ ଗୁଡ଼ାକ ମିଳିବ। କ୍ରାଉଡ଼ ଫ୍ଲାୱାର ନିଜର ଗୋଟେ ସାଇଟ୍ ଅଛି, ଯେଉଁଥିରେ କି ସେ କାମ ଗୁଡ଼ାକ ଦିଏ। ସେଇଟା ହେଉଛି elite.crowdflower.com। ଏଇଟା ଯେଉଁ ସାଇଟ୍ଟା, ଏଇଟା ହେଉଛି କଣ୍ଟ୍ରିବ୍ୟୁଟର ମାନଙ୍କ ପାଇଁ ସାଇଟ୍ଟା। ଏଥିରେ କ'ଣ ହୁଏ ନା, ହେଉଛି ଟାସ୍କ ଗୁଡ଼ାକ, କ୍ରାଉଡ଼ ଫ୍ଲାୱାର ଟାସ୍କ ଗୁଡ଼ାକ ଏଥିରେ ଆଭେଲେବୁଲ୍ ହୁଏ, ଆଉ ଏଥିରେ କଣ୍ଟ୍ରିବ୍ୟୁଟର ମାନେ ଏଇଥିରେ ଲଗ୍ଇନ୍ କରିକି କାମ କରିବେ। ଆଉ ଏଇ ଯେଉଁ ଡ୍ୟାସବୋର୍ଡ଼ରେ ତାଙ୍କର କେତେଟା ଟାସ୍କ କମ୍ପ୍ଲିଟ୍ କରିଛନ୍ତି, କ'ଣ କରିଛନ୍ତି, ଏଗୁଡ଼ା ସବୁ ଟୋଟାଲ୍ ଡିଟେଲ୍ସଟା ଏଇଥିରେ ରୁହେ। ଆଉ ଏଇଟା ଯେଉଁ ଅଫିସିଆଲ୍ ୱେବସାଇଟ୍ଟା, ଏଇଟା ତାଙ୍କର ଯେଉଁ ମେନ୍ ୱେବସାଇଟ୍ଟା ଯେଉଁଟା ରହୁଛି, ଏଥିରେ ଏଇଟା ହେଉଛି ଯେଉଁମାନେ ଟାସ୍କ କ୍ରିଏଟର୍ସ, ଯେଉଁମାନଙ୍କର କାମଟା ଦରକାର, ଯେମିତି କମ୍ପାନୀ ମାନଙ୍କର ସବୁ କାମ ଦରକାର, ସେମାନେ ଏଥିରେ ଲଗ୍ଇନ୍ କରିକି ତାଙ୍କ କାମଟାକୁ ଆରମ୍ଭ କରିପାରିବେ। ଏଇଟା ଦେଖନ୍ତୁ, ତଳକୁ ଏଠି ଦେଖନ୍ତୁ କେମିତି ଦେଇଛି। କମ୍ପାନୀ ମାନେ ତାଙ୍କର ଡାଟାଟାକୁ ଅପଲୋଡ଼ କରନ୍ତି, ଯେଉଁ ଡାଟା ଗୁଡ଼ାକ ଧର ତାଙ୍କୁ କ୍ୟାଟେଗୋରାଇଜ୍ କରିବାର ଅଛି, ସେଟା ଅପଲୋଡ଼ କରନ୍ତି। ଅପଲୋଡ଼ କରିସାରିଲା ପରେ ତାପରେ ତାଙ୍କ ଜବ୍ଟାକୁ ଡିଜାଇନ୍ କରନ୍ତି, ଇନଷ୍ଟ୍ରକ୍ସନ୍ସ ଲେଖନ୍ତି, ବିଭିନ୍ନ ପ୍ରକାର ତାଙ୍କ ଜବ୍ଟାକୁ ଡିଜାଇନ୍ କରନ୍ତି। ଜବ୍ଟାକୁ ଡିଜାଇନ୍ କରିସାରିଲା ପରେ ସେମାନେ ଜବ୍ଟାକୁ ଲଞ୍ଚ କରନ୍ତି। ଜବ୍ଟାକୁ ଲଞ୍ଚ କଲା ପରେ କ'ଣ ହୁଏ ନା, ଏଠି ଆପଣ ଦେଖନ୍ତୁ, ମୁଁ ଲଗ୍ଇନ୍ କରୁଛି, ଏଇଟା ଗୋଟେ ଲଗ୍ଇନ୍ କରୁଛି। ଏଇଟା ହେଉଛି ଗୋଟେ କ୍ରାଉଡ଼ ଫ୍ଲାୱାର ନିଜର ଚ୍ୟାନେଲ୍ ପାର୍ଟନର, କ୍ରାଉଡ଼ ଫ୍ଲାୱାର ନିଜର ଚ୍ୟାନେଲ୍ ପାର୍ଟନର। ତାପରେ ଆଉ କ୍ରାଉଡ଼ ଫ୍ଲାୱାର ଅନ୍ୟ ମଧ୍ୟ ଚ୍ୟାନେଲ୍ ପାର୍ଟନର ସବୁ ଅଛନ୍ତି, ସେଟାକୁ ବି ମୁଁ ଦେଖେଇବି ଆପଣଙ୍କୁ। ବର୍ତ୍ତମାନ ଏଟା ମୁଁ ଲଗ୍ଇନ୍ କରିସାରେ।
ବର୍ତ୍ତମାନ ମୁଁ ଏଇଟା ଲଗ୍ଇନ୍ କଲେ ମୋର ଏଇଟା କ'ଣ ଲେଖୁଛି, ଇନଭ୍ୟାଲିଡ଼ ଲଗ୍ଇନ୍ ଡିଟେଲ୍ସ, ଆଉ ମୋର ପାସୱାର୍ଡ଼ ଭୁଲ ଅଛି। ତାପରେ ଆଉ ଥରେ ଲଗ୍ଇନ୍ କରିବାକୁ ପଡ଼ିବ। ଏଇଟା ଆଉ ଗୋଟେ ଅଲଗା ଚ୍ୟାନେଲ୍ ପାର୍ଟନର୍ ବି ଅଛି, ମୁଁ ସେଇଟା ଦେଖେଇବି, କିନ୍ତୁ ବର୍ତ୍ତମାନ ଏଇଟା ଲଗ୍ଇନ୍ କରି ମୁଁ ଦେଖେଇ ଦେଉଛି। ଏଇଟା ଲଗ୍ଇନ୍ ହେଉଛି। ତାପରେ ଆଉ ଗୋଟେ ଚ୍ୟାନେଲ୍ ପାର୍ଟନର୍ ବି ଅଛି, ଯେଉଁଟାକୁ ନିଓ ବକ୍ସ କୁହନ୍ତି। ଏଇଟା ଗୋଟେ ଚ୍ୟାନେଲ୍ ପାର୍ଟନର୍। ତାପରେ ଆଉ ଗୋଟେ ଚ୍ୟାନେଲ୍ ପାର୍ଟନର୍ ଅଛି କ୍ଲିକ୍ ସେନ୍ସ। ଏଇଟା ତାର ଆଉ ଗୋଟେ ଚ୍ୟାନେଲ୍ ପାର୍ଟନର୍। ଏଇଟା ବି ଲଗ୍ଇନ୍ କରିଦେଉଛି। ଆପଣଙ୍କର ଲଗ୍ଇନ୍ କରିଦିଅ, ଏଇଟା ଖୋଲିବ। ଆପଣ ଦେଖନ୍ତୁ, ଏଇଟା ହେଉଛି କ୍ରାଉଡ୍ ଫ୍ଲାୱାର ଅଫିସିଆଲ, ମାନେ ସେମାନେ ନିଜେ ଏଇ ଯେଉଁ ଚ୍ୟାନେଲ୍ ପାର୍ଟନର୍, ଯେଉଁ ଚ୍ୟାନେଲ୍ ପାର୍ଟନର୍ ଯେଉଁ କୁହନ୍ତି ବର୍ତ୍ତମାନ, ମାନେ ଯାହା ଥ୍ରୁରେ ସେମାନେ କାମ ଗୁଡ଼ାକ ଦିଅନ୍ତି, ଏଇଟା କ୍ରାଉଡ୍ ଫ୍ଲାୱାର ତାର ସ୍ୱତନ୍ତ୍ର ନିଜର ଗୋଟେ କରିକି ରଖିଛି। ଆଉ ଏଇ ଏଲିଟ୍, କ୍ରାଉଡ୍ ଫ୍ଲାୱାର ଏଲିଟ୍ରେ କାମ କଲେ ଆପଣଙ୍କୁ ନର୍ମାଲ୍ ଟାସ୍କ ଅଲଗା ଚ୍ୟାନେଲ୍ ପାର୍ଟନର୍ସ ମାନଙ୍କର ଯେତିକି ପେମେଣ୍ଟ ମିଳେ, କ୍ରାଉଡ୍ ଫ୍ଲାୱାର ଏଲିଟ୍ ଟିକେ ତାଠୁ ଅଧିକ ରୁହେ। ବର୍ତ୍ତମାନ ଦେଖନ୍ତୁ, ଆମେ ଏଥିରେ ଲଗ୍ଇନ୍ କରିସାରିଲା ପରେ, ଲଗ୍ଇନ୍ କରିଦେଲେ ଏଠି ମୁଁ କହୁଥିଲି କ'ଣ ଆପଣଙ୍କୁ ବର୍ତ୍ତମାନ, ସେତେବେଳେ ସେମାନେ ଯେତେବେଳେ ଜବ୍ଟାକୁ ଲଞ୍ଚ କରନ୍ତି, ଜବ୍ଟାକୁ ଲଞ୍ଚ କଲା ପରେ ଏଠି ଆସେ ଟାସ୍କ। ଆପଣ ଟାସ୍କ ଉପରେ କ୍ଲିକ୍ କରିବେ। ଟାସ୍କ ଉପରେ କ୍ଲିକ୍ କଲା ପରେ ଆପଣ ସେଇ ଜବ୍ଟା ଏଇ ଟାସ୍କରେ ଦେଖାଯିବ। ଏପଟେ ଏଇ ଟାସ୍କ ଉପରେ କ୍ଲିକ୍ କରନ୍ତୁ। ଏପଟେ ଆମର ଅଫର୍ସ, ମିନି ଜବ୍ସ, ବିଭିନ୍ନ ସାଇଟ୍ରେ ସେମାନେ ବିଭିନ୍ନ ପ୍ରକାର ନାଁ ନେଇକି ତାକୁ ୟୁଜ୍ କରନ୍ତି। ଏଥିରେ ହେଉଛି ମିନି ଜବ୍ସ, ଏଥିରେ ହେଉଛି ଟାସ୍କ। ସୋ ଅଲଗା ଅଲଗା ସାଇଟ୍ ଅଲଗା ଅଲଗା ନାଁ। ଆପଣ ଦେଖନ୍ତୁ, ଏଇନେ ବର୍ତ୍ତମାନ କ'ଣ କ'ଣ ଟାସ୍କ ଗୁଡ଼ାକ ଅଛି ସିଏ ଏଠି ଦେଖେଇବ। ନେଟ୍ଟା ଟିକେ ସ୍ଲୋ ଅଛି ବୋଧେ, ସେଇଥିପାଇଁ ଇଏ ହେଉଛି। ବର୍ତ୍ତମାନ ଏପଟେ ନ୍ୟୁ ବକ୍ସରେ ଦେଖନ୍ତୁ ଖୋଲିଗଲା। ଏଥିରେ ଟୋଟାଲ୍ କେତେଟା କମ୍ ଟାସ୍କ ଅଛି, ବହୁତ ଗୁଡ଼ାଏ ଟାସ୍କ ଅଛି ଏଠି। ବର୍ତ୍ତମାନ ସେମାନେ ଯେତେବେଳେ ଜବ୍ଟାକୁ ଲଞ୍ଚ କରନ୍ତି, ଏଠି ସେ ଟାସ୍କଟା ଲିଷ୍ଟ ହେଇଯାଏ। ଏଠି ବହୁତ ଗୁଡ଼ାଏ ଟାସ୍କ ଅଛି, ଆପଣ ଦେଖନ୍ତୁ, ବହୁତ ଗୁଡ଼ାଏ ଟାସ୍କ ଅଛି। ମୁଁ ଆପଣଙ୍କୁ ଗୋଟେ ଟାସ୍କ ଖୋଲିକି ଓପନ୍ କରିକି ଦେଖେଇବି। ମୁଁ ତା ପୂର୍ବରୁ ଆଉ ଗୋଟେ ଜିନିଷ କହିଦେବାକୁ ଚାହୁଁଛି। ଜବ୍ଟା ଲଞ୍ଚ କରିସାରିଲା ପରେ ସେଠି ଆମର ଟାସ୍କଟା ଏଠି ପଳେଇ ଆଇଲା। ତାପରେ ଲୋକମାନେ ଏଠି କାମ କଲେ, କାମ କଲା ପରେ ତାଙ୍କୁ ଏଠି ତାଙ୍କ ରେଜଲ୍ଟଟା ମିଳିଲା, ଆଉ ସେମାନେ ସେଟା ଯାହା ତାଙ୍କର ୟୁଜ୍ କରିବା କଥା ସେ କଲେ। ଆଉ ତ ବର୍ତ୍ତମାନ ଯେତେବେଳେ ଏଠି ଆମେ କାମ କରିବା, ଏପଟେ ଦେଖନ୍ତୁ, ତାର ଦେଇଦେଇଛି କେତେଟା ଟାସ୍କ ଆଭେଲେବୁଲ୍ ଅଛି, ଗୋଟେ ଟାସ୍କ କଲେ କେତେ ଟଙ୍କା ମିଳିବ, ଟୋଟାଲ୍ ସବୁ ଡିଟେଲ୍ସ ଅଛି। ଆପଣ ଦେଖନ୍ତୁ। ତାପରେ ଆଉ ଗୋଟେ କଥା ଯେଉଁ କହୁଥିଲି, କେଉଁଥିରେ କେତେ ପଇସା ଅଧିକ ମିଳିବ। ଦେଖନ୍ତୁ, ଏଇ ଟାସ୍କଟା ଏଥିରେ 20 ସେଣ୍ଟସ୍ ଅଛି 50ଟା, କିନ୍ତୁ ସେଇ ସେମ୍ ଟାସ୍କ ଏଥିରେ 16 ସେଣ୍ଟସ୍ ଅଛି। ଆଉ ଅଲଗା ଅଲଗା ଚ୍ୟାନେଲ୍ ପାର୍ଟନର୍ସରେ ଡିଫର୍ କରୁଛି। ଯେମିତି ଏଥିରେ ଆପଣ $1, ନିଓ ବକ୍ସରେ $1 କଲେ ଆପଣଙ୍କୁ 15 ସେଣ୍ଟସ୍ ବୋନସ୍ ମିଳିବ, କିନ୍ତୁ ଏଲିଟ୍ରେ ସେଇଭଳିଆ କିଛି ନାହିଁ। ଆଉ କ୍ଲିକ୍ ସେନ୍ସ ବି ମଧ୍ୟ ସେଇଭଳିଆ। ଆପଣ ଦେଖନ୍ତୁ, କ୍ଲିକ୍ ସେନ୍ସରେ ଆହୁରି ଟିକେ ତାଠୁ କମ୍ ପଇସା ରହିବ ପ୍ରତ୍ୟେକ ପର୍ ଟାସ୍କ। ସୋ ଏଇନା ଆପଣ ଦେଖନ୍ତୁ, ଆମେ ଗୋଟେ ଟାସ୍କ ଓପନ୍ କରିବା। ଯେକୌଣସି ଗୋଟେ ଟାସ୍କ ଅଛି, ବହୁତ ପ୍ରକାର ଟାସ୍କ ଅଛି। ମୁଁ ଏ ଟାସ୍କଟା କରୁଥିଲି। ବର୍ତ୍ତମାନ ଟାସ୍କରେ ଗୋଟେ ଅଛି, ଏଇଟା ହେଉଛି ଆଡଲ୍ଟ କଣ୍ଟେଣ୍ଟ। ତ ଏଇଟା ତ ୟୁଟ୍ୟୁବରେ ଦେଖି ହେବନି, ମୁଁ ତେଣୁକରି ଅଲଗା ଗୋଟେ ଟାସ୍କ ଦେଖାଉଛି। ନର୍ମାଲି ଯେକୌଣସି ଗୋଟେ ଟାସ୍କ ଖୋଲୁଛି, ମୁଁ କରିନି, ଯେଉଁଗୁଡ଼ାକ କରିଛି ସେଗୁଡ଼ାକ ହାଇଲାଇଟ୍ ହେଇକି ଅଲଗା କଲର୍ର ଅଛି। ତ ସେଗୁଡ଼ା ଟାସ୍କ ଗୁଡ଼ାକ ସବୁ ସରି ସରି ଆଇଲାଣି। ବେସିକଲି ଏଇଟା ଗୋଟେ ଦେଖାଉଛି, select all products that are the same। ଏଇଟା 2 ସେଣ୍ଟସ୍ ଲେଖା ଅଛି, ମାନେ ଆମର ଏଠିକା ଇଣ୍ଡିଆନ୍ କରେନ୍ସିରେ ହେଉଛି ଟଙ୍କେ 20 ପଇସା ହେବ, 60 ପଇସା ଲେଖା ହିସାବ କଲେ ଗୋଟେ ସେଣ୍ଟକୁ। ସେଇଟା ମୁଁ ଖୋଲୁଛି ଏ ଟାସ୍କଟା। ତ ବର୍ତ୍ତମାନ କ'ଣ ଏଥିରେ ହେବ ନା, ଆପଣଙ୍କୁ ପ୍ରଥମକୁ ଇନଷ୍ଟ୍ରକ୍ସନ୍ସ ପଢ଼ିବାକୁ ପଡ଼ିବ। ଏଥିରେ ଇନଷ୍ଟ୍ରକ୍ସନ୍ସ ଗୁଡ଼ାକ ଏଠି ସବୁତକ ପଢ଼ିବାକୁ ପଡ଼ିବ। ଇନଷ୍ଟ୍ରକ୍ସନ୍ସ ପଢ଼ି ସାରିଲା ପରେ ଆପଣ ଇନଷ୍ଟ୍ରକ୍ସନ୍ସ ଅନୁସାରେ କାମ କରିବେ। ବହୁତ ଗୁଡ଼ିଏ ଇନଷ୍ଟ୍ରକ୍ସନ୍ ଦେଇଛି। ତ ବର୍ତ୍ତମାନ ମୋ ପାଇଁ ପସିବୁଲ୍ ନୁହଁ ପୁରା ସବୁତକ ଇନଷ୍ଟ୍ରକ୍ସନ୍ସ ପଢ଼ିକି ଟାସ୍କଟାକୁ କରିବାକୁ। ତାପରେ ଯଦି ଫ୍ୟୁଚର୍ ମୁଁ ଟାସ୍କଟା କଲି, ତେଣୁ ମୁଁ ନିଶ୍ଚିତ ଭାବରେ ଗୋଟେ ଭିଡ଼ିଓଟା ଅପଲୋଡ଼ କରିବି।
ବର୍ତ୍ତମାନ ତାର ବେସିକ୍ ସିଷ୍ଟମ୍ ହେଉଛି ଏଇଆ ଯେ ଏଇ ଇନଷ୍ଟ୍ରକ୍ସନ୍ସ ତାକୁ ଆପଣ ପଢ଼ିବେ, ଇନଷ୍ଟ୍ରକ୍ସନ୍ସ ତାକୁ ପଢ଼ିକି ଆପଣ ଟାସ୍କଟାକୁ କମ୍ପ୍ଲିଟ୍ କରିବେ। ଆପଣ ଦେଖନ୍ତୁ, ପୁରା ସବୁତକ ଟାସ୍କ ତକ ସରିଗଲା ପରେ ଆପଣଙ୍କର ସବମିଟ୍ ବଟନ୍ ଥିବ, ପୁରା ଲାଷ୍ଟକୁ ସବମିଟ୍ ଆଣ୍ଡ କଣ୍ଟିନ୍ୟୁ ସବମିଟ୍ କରିବେ। ତ ବର୍ତ୍ତମାନ ଯେତେବେଳେ ଆପଣ ଟାସ୍କ କାମ ଆରମ୍ଭ କରିବେ, ଆପଣ ସେତେବେଳେ କୁଇଜ୍ ମୋଡ଼୍ରେ ଥିବେ। ଆପଣ ଯେତେବେଳେ କୁଇଜ୍ ମୋଡ଼୍ରେ ଥିବେ, ଆପଣ ଏଠି ଦେଇଛି 16 ଆଉଟ୍ ଅଫ୍ 20, ମାନେ ଆପଣ 16ଟା ଯଦି ଠିକ୍ କଲେ ଆପଣ ପାସ୍ କରିବେ, ଆପଣ ୱାର୍କ ମୋଡ଼୍କୁ ଯିବେ ଏବଂ ୱାର୍କ ମୋଡ଼୍ରେ ଆପଣଙ୍କୁ ପେମେଣ୍ଟ ମିଳିବ। ଯଦି ଆପଣ କୁଇଜ୍ ମୋଡ଼୍ ଫେଲ୍ କରିଗଲେ, ତେଣୁ ଆପଣ ୱାର୍କ ମୋଡ଼୍କୁ ଯାଇପାରିବେ। ତେଣୁ ଇନଷ୍ଟ୍ରକ୍ସନ୍ସଟା ଠିକ୍ ଭାବରେ ପଢ଼ିକି ଟାସ୍କ ଗୁଡ଼ା କରିବାଟା ନିହାତି ଇମ୍ପୋର୍ଟାଣ୍ଟ। ଭଲକରି ପଢ଼ିବାକୁ ପଡ଼ିବ ଇନଷ୍ଟ୍ରକ୍ସନ୍ସ ଗୁଡ଼ାକ। ବର୍ତ୍ତମାନ ଏପଟେ ସୋ ଏଇଟା ହେଉଛି କ'ଣ କହିଲେ ବେସିକ୍ ଜିନିଷ, କ୍ରାଉଡ଼ ଫ୍ଲୋରରେ କେମିତି ଆପଣ ଇନକମ୍ କରିପାରିବେ ପଇସା। ତ ଆପଣଙ୍କୁ ଇନକମ୍ କରିବାକୁ ହେଲେ ପ୍ରଥମ କ'ଣ କରିବାକୁ ପଡ଼ିବ, ଆଉ ଥରେ ରିମାଇଣ୍ଡ କରିଦେଉଛି, ଆଉ ଥରେ ରିକଲ୍ କରିଦେଉଛି। ଆପଣ କ'ଣ କରିବେ ନା ହେଉଛି କ୍ରାଉଡ଼ ଫ୍ଲୋରକୁ ଆଗ ଏଇଠି ଜଏନ୍ କରିବେ, tasks.crowdflower.com ଆଗ ଜଏନ୍ କରିବେ। ତାପରେ ଯେକୌଣସି ଗୋଟେ ଚ୍ୟାନେଲ୍ ପାର୍ଟନରରେ ଜଏନ୍ କରିବେ, ଏଇଟା ଏଲିଟ୍ରେ ଜଏନ୍ କରିବେ କିମ୍ବା ନିଓ ବକ୍ସରେ ଜଏନ୍ କରିବେ। ମୁଁ ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ରେ। ଜଏନ୍ କରିସାରିଲା ପରେ ଆପଣଙ୍କୁ ପ୍ରଥମ ମିଳିବ ଜିରୋ ଲେବୁଲ୍ ଟାସ୍କ। ତ ପ୍ରଥମ ଜିରୋ ଲେବୁଲ୍ ଟାସ୍କ ମିଳିଲା ପରେ ଆପଣ ଟିକେ ଟିକେ ମଝିରେ ଖୋଜିବାକୁ ପଡ଼ିବ। ଜିରୋ ଲେବୁଲ୍ ଟାସ୍କ ସବୁବେଳେ ଆଭେଲେବୁଲ୍ ନୁହେଁ। ଯେତେବେଳେ ଜିରୋ ଲେବୁଲ୍ ଟାସ୍କ ମିଳିବ, ଆପଣ ଭଲ ଭାବରେ ଧ୍ୟାନ ସେ ଇନଷ୍ଟ୍ରକ୍ସନ୍ସ ଗୁଡ଼ାକ ପଢ଼ିକି ଭଲ ଭାବରେ ତାକୁ ଆପଣ କମ୍ପ୍ଲିଟ୍ କରିବେ। କମ୍ପ୍ଲିଟ୍ କଲା ପରେ ଆପଣଙ୍କୁ ଧୀରେ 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 ଫ୍ୟୁଚର୍ରେ ଆପଣଙ୍କର ଯେତେବେଳେ କମ୍ପ୍ଲିଟ୍ କରିସାରିବେ, ଆପଣଙ୍କୁ ମିଳିବ କ'ଣ କହିଲେ, ଆପଣଙ୍କର ଯେତେବେଳେ 70% ଆକ୍ୟୁରେସି ଆସିବ, 100ଟା ଟାସ୍କ କମ୍ପ୍ଲିଟ୍ କରିଦେବେ, 70% ଆକ୍ୟୁରେସି ଆପଣଙ୍କର ଥିବ, ଆପଣଙ୍କୁ ଫାଷ୍ଟ ଲେବୁଲ୍ 1 ବ୍ୟାଚ୍ ମିଳିବ। ତାପରେ ସେ ଅନୁସାରେ 80% ଆକ୍ୟୁରେସି ଥିଲେ ଲେବୁଲ୍ 2, ତାପରେ 85 ହେଲେ ଆପଣଙ୍କୁ ଲେବୁଲ୍ 3, ଏମିତି କାହିଁକି ସବୁ ପ୍ରକାର ଟାସ୍କକୁ ଆପଣ ଅନଲକ୍ କରିପାରିବେ। ତ ବେସିକ୍ ହେଉଛି ଆପଣଙ୍କର ଏତିକି ଥିଲା ହେଉଛି କ୍ରାଉଡ଼ ଫ୍ଲୋରରେ କେମିତି କ'ଣ ଇନକମ୍ କରିବେ। ବର୍ତ୍ତମାନ ଆପଣଙ୍କୁ ମୁଁ ଆଉ କ'ଣ କହିବି କ୍ରାଉଡ଼ ଫ୍ଲୋର ବିଷୟରେ। ଏଇ କ୍ରାଉଡ଼ ଫ୍ଲୋର କ୍ରାଉଡ଼ ସୋର୍ସିଂ କମ୍ପାନୀ ବହୁତ ଗୁଡ଼ାଏ ଅଛି ଅନଲାଇନ୍। ତ କ୍ରାଉଡ଼ ଫ୍ଲୋରଟା ହେଉଛି ବେସିକାଲି ହେଉଛି ମେନ୍ ଆମର ମାନେ ଅଲ୍ ଓଭର ୱାର୍ଲଡ଼ରୁ ସବୁ ଲୋକଙ୍କୁ ଆକ୍ସେପ୍ଟ କରୁଛି। ବହୁତ ଗୁଡ଼ା ଅଛି, ଖାଲି କ'ଣ କହିଲେ ମାନେ ୟୁଏସ୍ର ଲୋକମାନଙ୍କୁ ଇଏ କରେ, କିନ୍ତୁ ଇଣ୍ଡିଆନ୍ ଲୋକମାନଙ୍କୁ ଆକ୍ସେପ୍ଟ କରନ୍ତି। ଆମାଜନର ମେକାନିକାଲ ଟର୍କ ସେଇଟା ଖାଲି ୟୁଏସ୍ ଲୋକମାନଙ୍କ ପାଇଁ, କିନ୍ତୁ କ୍ରାଉଡ଼ ଫ୍ଲୋରଟା ହେଉଛି ସବୁ ଅଲ୍ ଓଭର ୱାର୍ଲଡ଼ ପାଇଁ। ଆଉ ପେମେଣ୍ଟ ଏଥିରେ ଆପଣଙ୍କୁ ପେପାଲରେ ମିଳେ। ଆପଣଙ୍କର ନିଓ ବକ୍ସ ଯେଉଁଟା, ଏଇ ଯେଉଁ ସାଇଟ୍ଟା ନିଓ ବକ୍ସ, ଆପଣଙ୍କ ଏଥିରେ ଇନଷ୍ଟାଣ୍ଟ ପେମେଣ୍ଟ ମିଳିଯାଏ। ଆପଣ $10, ଆପଣ ଫାଷ୍ଟ ଆପଣ ଆକାଉଣ୍ଟ ଖୋଲିବେ, ଆପଣଙ୍କୁ $2ରୁ ପେମେଣ୍ଟ ଆରମ୍ଭ ହେବ। ଧୀରେ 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 3, ତାପରେ 4, ତାପରେ 5, ତାପରେ ଏମିତି ହେଇକି $10 ମଧ୍ୟ ଆସିବ। ମ୍ୟାକ୍ସିମମ୍ ଆପଣଙ୍କର ସେଇଟା ହେବ ନା $10 ଲାଷ୍ଟ ଲିମିଟ୍। ଆପଣ $10 ରିଚ୍ କରିଗଲା ପରେ ଆପଣ ୱିଡ୍ର କରିପାରିବେ। କିନ୍ତୁ ଫାଷ୍ଟ ଆପଣ ଯେତେବେଳେ ଆକାଉଣ୍ଟ ଖୋଲିବେ, ଆପଣ $2 ୱିଡ୍ର କରିପାରିବେ। କିନ୍ତୁ ତାପରଠୁ ଆପଣଙ୍କର ପେମେଣ୍ଟ ଯେତେବେଳେ ରିସିଭ୍ କରିଚାଲିବେ, ନେକ୍ସଟ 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 ଗୋଟେ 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 ଡଲର ବଢ଼ି ବଢ଼ି ଚାଲିବ, ଆଉ ଲାଷ୍ଟ ହେବ $10। ତାପରେ ଆପଣଙ୍କୁ $10 ହେଲା ପରେ, ଥ୍ରେସୋଲ୍ଡ ପହଞ୍ଚିଲା ପରେ ଆପଣ ୱିଡ୍ର କରିପାରିବେ ପେପାଲ୍ ଆକାଉଣ୍ଟକୁ। ପେପାଲ୍ରୁ ଆପଣ ସେଇଟା ବ୍ୟାଙ୍କ ଆକାଉଣ୍ଟକୁ ୱିଡ୍ର କରିହେବ। ତ ବେସିକାଲି ଏଇଟା ଗୋଟେ ଗଲା ଟାସ୍କ। ମୁଁ ଆଉ ଗୋଟେ ଟାସ୍କ ଗୋଟେ ଅଛି ଦେଖିଦେଉଛି। ବହୁତ ଗୁଡ଼ା ଟାସ୍କ ଅଛି ଯେଉଁଟା ଆପଣ ଖୋଲିକି ଦେଖିପାରିବେ। ଏଇ ଯେଉଁ ସବୁ ଚ୍ୟାନେଲ୍ ପାର୍ଟନର୍ସ ଅଛି, ନିଓ ବକ୍ସ ଆଉ କ୍ଲିକ୍ସେନ୍ସ, ଯାହାଦ୍ୱାରା ବହୁତ ଅଲଗା ବହୁତ ଗୁଡ଼ାଏ ଅଲଗା ଇନକମ୍ ସୋର୍ସ ବି ଅଛି। ଆପଣ ତାର ଆଡ଼୍ ଗୁଡ଼ା କ୍ଲିକ୍ କରିପାରିବେ, ଅଫର୍ସ କମ୍ପ୍ଲିଟ୍ କରିପାରିବେ, ଗେମ୍ ଖେଳିପାରିବେ, କ୍ଲିକ୍ସ ଗ୍ରେଡ୍ ଏମିତି ସବୁ କରିପାରିବେ। ଏ ସର୍ଭେ ଅଫର୍ ଅଛି, ଏଇଟା ଯେମିତି କ୍ଲିକ୍ କଲେ ଗୋଟେ ସର୍ଭେ ଅଫର୍ ଦେଖାଉଛି। ସର୍ଭେଟା ଯଦି କମ୍ପ୍ଲିଟ୍ କରିବେ 60 ସେଣ୍ଟସ୍ ମିଳିବ। ବିଭିନ୍ନ ପ୍ରକାରର ଅଛି ଚ୍ୟାନେଲ୍ ପାର୍ଟନର ମାନଙ୍କର ଇନକମ୍ କରିବାର। କିନ୍ତୁ ଏଲିଟ୍ରେ ଏସବୁ ଜିନିଷ କିଛି ନାହିଁ। ଖାଲି ଏଲିଟ୍ରେ ଖାଲି କ୍ରାଉଡ଼ ଫ୍ଲୋରରେ ଟାସ୍କ ଆପଣ କରିପାରିବେ। ତ ଆଉ ଗୋଟେ ଦେଖାଉଛି, ଏଇଟା ଗୋଟେ ଗଲା। ତାପରେ ଆଉ ଗୋଟେ ଟାସ୍କ ଦେଖାଉଛି ଆପଣଙ୍କୁ। ଏଇଟା ଗୋଟେ ଦେଖନ୍ତୁ, ସର୍ଚ୍ଚ ରେଜଲ୍ଟ କମ୍ପାରିଜନ୍। ଏ ଟାସ୍କଟା ମୁଁ ଆଗରୁ କରିଥିଲି, ବର୍ତ୍ତମାନ ଏ ଟାସ୍କଟା ମୁଁ କରିନି, ତେଣୁକରି ମୋତେ ଆଉ ଥରେ କୁଇଜ୍ ମୋଡ଼୍ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଯଦି ମୁଁ ଟାସ୍କଟା ଆଗରୁ କରିଥାନ୍ତି, ମୁଁ ୱାର୍କ ମୋଡ଼୍ରେ ଥାନ୍ତି। ଯେହେତୁ କରିନି, ମୁଁ କୁଇଜ୍ ମୋଡ଼୍ରେ ଅଛି। ଏଇଟା ଗୋଟେ ବହୁତ ଟିକେ କଷ୍ଟ ଟାସ୍କଟା। ଆପଣଙ୍କୁ ଏ କ୍ୱେରିଟାକୁ ପଢ଼ିବାକୁ ପଡ଼ିବ, ତାପରେ ଏ କ୍ୱେରିଟା ଠିକ୍ ଅଛି କି ନାହିଁ ୟେସ୍ କି ନୋ କରିବାକୁ ପଡ଼ିବ। ୟେସ୍ କଲେ ତାପରେ କିଛିଟା ଆହୁରି କ୍ୱେଶ୍ଚିନ୍ ଆନ୍ସର୍ ଅଛି, ୟେସ୍ କି ନୋ ଖାଲି ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ ଆକର୍ଡ଼ିଂ ଟୁ ଇନଷ୍ଟ୍ରକ୍ସନ୍ସ। ମୁଁ ବର୍ତ୍ତମାନ କରିଥିବାର ଗୋଟେ ଟାସ୍କ ଅଛି, ଏଇ ଟାସ୍କଟା କରିଥିଲି, ମୁଁ ଦେଖୁଛି ଅଛି ନା ନାହିଁ, ଖୋଲୁଛି ନା ନାହିଁ। ଏଇଟା ଦେଖନ୍ତୁ, ୱାର୍କ ମୋଡ଼୍ରେ ଅଛି। ମୁଁ 100% ଆକ୍ୟୁରେସି, 8ଟା ଟାସ୍କ କମ୍ପ୍ଲିଟ୍ କରିଛି। ବର୍ତ୍ତମାନ ନାହିଁ ଏଥିରେ କିଛି ଟାସ୍କ। ଏଇଟା ହେଉଛି ଆଡଲ୍ଟ କଣ୍ଟେଣ୍ଟ, ପିକ୍ଚର୍ସ ଗୁଡ଼ା ଦେଖିକି ତାକୁ କାଟେଗୋରାଇଜ୍ କରିବାକୁ ପଡ଼ିବ। ତ ଆଉ କ'ଣ ଅଛି? ଆଉ ପ୍ରାୟ ଏତିକି ରହୁଛି ଟାସ୍କ। ତ ଏଇଟା ଗୋଟେ ଅଛି ଟ୍ରାନ୍ସକ୍ରାଇବ୍ ଡାଟା। ତାର ନଥାଇପାରେ, ଟାସ୍କ ଗୁଡ଼ାକ ନାହିଁ, ଆଭେଲେବୁଲ୍ ନାହିଁ କରେଣ୍ଟଲି, ସରିଯାଉଛି। କାରଣ ବହୁତ ମାନେ ଜଲ୍ଦି ଅଲ୍ ଓଭର୍ ୱାର୍ଲଡ଼ ବହୁତ ଲୋକମାନେ କାମ କରନ୍ତି ନା, ଦୁମଦାମ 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 କାମ ଗୁଡ଼ାକ ସରିଯାଏ ବେସିକାଲି। ତାପରେ ଏଇ ଟ୍ରାନ୍ସକ୍ରାଇବ୍ ଡାଟାଟା ବି ବେଶୀ ସବୁବେଳେ ଆଭେଲେବୁଲ୍ ରୁହେନି। ତ ଏତିକି ହେଉଛି କ୍ରାଉଡ଼ ଫ୍ଲାୱାର ବିଷୟରେ ଆପଣ ଜାଣିଥାନ୍ତୁ। ଫ୍ୟୁଚର୍ ଯଦି ହେବ ମୁଁ ନୂଆ କୌଣସି ଟାସ୍କ କଲେ ତାର ଭିଡ଼ିଓ ମୁଁ ଅପଲୋଡ଼ କରିବି, କେମିତି ଟାସ୍କ ଗୁଡ଼ା କରିବାକୁ ହୁଏ ସେଗୁଡ଼ାକ ବି ମଧ୍ୟ କହିବି। ତ ଆପଣଙ୍କର ଏତିକି ପର୍ଯ୍ୟନ୍ତ ଶୁଣିବା ପାଇଁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟା ଦେଖିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।